ନିଶା ମ୍ୟାଡ଼ାମ୍, ଟିକେ କହିଲେ ତମ ଯେଉଁ ବାହାଘର ହେବାର ଥିଲା, ସେଇଟା କେଉଁ ପର୍ଯ୍ୟନ୍ତ ଗଲା? କ'ଣ ବାହାଘର କେଉଁଠି ଫାଇନାଲ୍ ହେଲା କି ନାହିଁ? କ'ଣ କେମିତି ଆମେ ଟୋକା ସବୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଟିକେ କହିଲ ଟିକେ।
ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି।
ନା ନା ନା, ବିଧାୟକ ପୁଅ କ'ଣ ବାହାହବୁ? ଓଡ଼ିଶାର ବାହାଘର ପରା ସବୁ ଛୋଟ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ
ନିଆଳି ଛେନା ବେପାରୀ। ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ କଥା ହେବା ଏଇ ଯେଉଁ ଦେଖିଲେ ନାରୀ ନେତ୍ରୀ ଆମର, ଦେଖିବା ସେ କେଉଁ ବିଧାୟକଙ୍କୁ ବାହା ହେଉଛନ୍ତି, କ'ଣ ଏନଗେଜମେଣ୍ଟ ହେଲା, କେମିତି ହେଲା, କ'ଣ ହେଲା, କାହିଁକି ହେଉଛି, ସବୁ ଡିଟେଲରେ କଥା ହେବା। ଆଗକୁ ଯାଇ କଥା ହେବା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଜମାରୁ ସେୟାର କରିବାକୁ ଜମାରୁ ଭୁଲିବେନି। ସାଙ୍ଗସାଥିରେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭାଇ, ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଏମିତି ଏଣ୍ଟରଟେନମେଣ୍ଟ ଆମେ ଆଗକୁ ବହୁତ ସାରା କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ଆଚ୍ଛା ନିଶା, କହିଲୁ ସେ ଯେଉଁ ବାହାଘର କଥା ଯେଉଁ ଫାଇନାଲ୍ ହେଇଥିଲା, କ'ଣ ହେଲା? କ'ଣ ବାହାଘର କେଉଁଠି ହେଉଛି, କେବେ ହେଉଛି, କାହାକୁ ବାହାଘର ହେଲା, କ'ଣ ଫାଇନାଲ୍ କିଛି ହେଲା ନା ନାଇଁ, ଟିକେ କହିଲୁ।
ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି।
ଆଲୋ ହେ ନିଶା, ଆଲୋ ତୁ ପରା ଦିନେ କହିଥିଲୁ।
ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ ଯୁବପିଢ଼ି ମାନଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ,
ନିଆଳି ଛେନା ବେପାରୀ। ସମସ୍ତଙ୍କର ପ୍ରିୟ ନିଆଳି ଛେନା ବେପାରୀ। ଆଚ୍ଛା, ମୁଁ ଯଦି ଛେନା ବେପାରୀ ବୋଲି କାହିଁକି କହିଲି ବୁଝିପାରୁଛୁ ତୁ? ମଝିରେ ଯଦି କିଛି ଲୋକ ଜାଣିନଥିବେ, ମାନେ ତୁ ନିଆଳି ଛେନାକୁ ଏତେ ପ୍ରସିଦ୍ଧ କରିଲୁ, ଏତେ ପ୍ରସିଦ୍ଧ କରିଲୁ, ବିଶ୍ୱାସ କର ଲୋକ ଆଉ ନିଆଳି ଗଲୁନି।
Are you comedy me?
ମାନେ ତୋ ଘର ଆଗରେ ଲାଇନ୍ ଦେଇଥିଲେ ଛେନା ନେବା ପାଇଁ।
ଓଡ଼ିଶାର ସନି ଲିଓନ୍ ଟୁ ନିଶା ମହାରଣା।
କିନ୍ତୁ ବ୍ରାଣ୍ଡ ପ୍ରମୋସନ ତ ଭଲ କରୁଛୁ। ମାନେ ନିଶା ମହାରଣାକୁ ଲୋକ ଯେତିକି ଜାଣିନଥିବେ, ନିଆଳି ଛେନା ବେପାରୀ ହିସାବରେ ବହୁତ ଭଲ ଜାଣିଛନ୍ତି। କାରଣ ନିଆଳି ଛେନାକୁ ତୁ ପୁରା ମାନେ ସେ ତୁ ସେ ହାଣ୍ଡି କ'ଣ ରଖିଛୁ? ହାଣ୍ଡି ପୁରା ତୁ ଦୋଳି ଦାଳି ରୋଡ଼ ସାରା ପକେଇଲୁ ହାଣ୍ଡିକି, ଏତିକି ଜୋର ଧୋଲା ଧୋଲି କଲୁ ହାଣ୍ଡି, ନିଆଳି ଛେନା ହାଣ୍ଡିକି ବା ସେ ସବୁ ରୋଡ଼ ସାରା ସବୁ ପଡ଼ିଲା।
ମୁଁ ପୁରା ଏକ୍ସାଇଟେଡମେଣ୍ଟ ଅଛି ଆଜି କ'ଣ ପାଇଁ ଏଇ ଭିଡିଓ ବନାଉଛି।
କ'ଣ ନେବା ପାଇଁ ନା ଦେବା ପାଇଁ?
ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମତେ କଣ୍ଟାକ୍ଟ କରିବା ପାଇଁ।
ବବି ମିଶ୍ର ଗୋଟେ କୋଉ ଲେଭେଲର ଆର୍ଟିଷ୍ଟ, ତାଙ୍କ ପଛ କ'ଣ କୁଣ୍ଡେଇ ହେଉଛି, ସେ ତତେ କଣ୍ଟାକ୍ଟ କରିବେ?
ସେଇଥିପାଇଁ ମୁଁ ପଦୁଟିଏ କହୁଛି, ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
साले को बम से उड़ा दूंगा एक बार हाथ में आ जाए तो।
ଓଡ଼ିଶାରେ 4.5 କୋଟି ଲୋକ, କିନ୍ତୁ ଓଡ଼ିଶାର ଲୋକ ମାନେ ମାଣ୍ଡୁହୀନ ଯଦି ମିନିମମ୍ ତ ଲକ୍ଷେ ଖଣ୍ଡେ ବାହାରିବେ। ଆଉ ଯେ ଲକ୍ଷେ ଲୋକଙ୍କର ଶେଷ ଠିକଣା ନିଶା ମହାରଣା, ସେ ଆଉ କ'ଣ ଛେନା ଆଉ ଅବସ୍ଥାରେ ରହିବ?
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର।
कंट्रोल।
ବିଶ୍ୱାସ କର, ଲୋକଙ୍କର ଯାହା ସବୁ ମାନେ କୁଣ୍ଡେଇ କାଣ୍ଡେଇ ହେଉଛି, ଇଟ୍ରୋକୋନାଜଲ ହେଲା କି ଫ୍ଲୁକୋନାଜଲ ହେଲା, ଏଗୁଡ଼ା ସବୁ ଖାଉଛନ୍ତି। କାହାର ଏମିତି କୁଣ୍ଡେଇ ହେଉନି ଯେ ଯିବ ତତେ ବାହା ହେବା ପାଇଁ, ବୁଝିଲୁ?
ନୋ ପ୍ରୋବ୍ଲେମ, ମୁଁ ଅଲୱେଜ ଫାଇନ୍।
ଫାଇନ୍ ଅଛି। ଆଉ ଏଇଟା କ'ଣ, ଏଇ ଯେଉଁ କଥାଟା କହିଛୁ ବାଇଟ୍ ଦେଇକି?
ଆପଣମାନେ ଦେଖିଛନ୍ତି, ସେ ତ ଯାହା କଲେ କଲେ, ମୋତେ ନେଇକି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି।
ଦୁଇ ତିନି ଥର ରେପ୍ କରିଦେଲେ। ଏଇ ବର୍ଷେ ପୂର୍ବରୁ ତ କହୁଥିଲି ନା ବବି ମିଶ୍ରଙ୍କୁ ବାହା ବୋଲି, ଦେଖ।
ମୁଁ ପୁରା ଲାଳେଇକି ଅଛି ରେ ଭାଇ, କ'ଣ କହିବି, ମୁଁ ନିଜେ ଡାକି ପାରୁନି, ଭାଇ ଡାକିବି, ୟାର ଡାକିବି, କ'ଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
कोई तरीका है भीख मांगने का?
ସେସବୁ ଜିନିଷ ଡାକିବା ଦରକାର ନାହିଁ ତ, ତାଙ୍କୁ ସାର୍ ବୋଲି ସମ୍ବୋଧନ କର। କାରଣ ତୋ ତୁଣ୍ଡରେ ଭାଇ ୟାର ଏସବୁ ଜିନିଷ ଗୁଡ଼ାକ ତୋ ଲେଭେଲ୍ ତାଙ୍କ ଲେଭେଲ୍ ଗୁଡ଼ା ଜମିନ ଆସମାନ ଫରକ। ସେସବୁ ଜିନିଷ ଗୁଡ଼ା ତୋ ମୋର ଶୋଭା ପାଉନି। ତୋର ଭାଇ ୟାର ଡାକିବା ଅପେକ୍ଷା ଟିକେ ସାର୍ ବୋଲି ମୁଣ୍ଡିଆଟା ମାର।
କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ।
ହ୍ୟାଲୋ ହେ ନିଶା, 32 ଥର ଏଇ କଥା କହିଲା ପରେ ତୋର 32 ହେଲାନି। ଛତର ଖାଇ ମୁଁ ଦାନ୍ତ କଥା କହୁଛି, ଯଦି ଅଲଗା କ'ଣ ବୁଝିବୁ ପୁଣି ସୋସିଆଲ ମିଡ଼ିଆରେ ପୁଣି ଖାଇବୁ।
ମୁଁ କେବେ ଲାଳେଇକି ଅଛି, ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ?
बहुत तेज हो रहा है।
ନା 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 ନା, ତୁ ଯାହା ଲାଇକି ଅଛି ଅଛି, ବିଶ୍ୱାସ କର, ଆମେ ଏଇ ଛତରଖିଆ ଆପଣ ବୁଲୁଛନ୍ତି, ସିଏ ପୁରା ହେମାଳିକି ଅଛନ୍ତି। ତୋ ଭଳିଆ ପିଲାଙ୍କୁ ଦରକାର ତାକୁ। ମାନେ ଯେ ମଝିରେ ପଚରା ପଚରି କରନ୍ତି, ଏ ନିଶା ମହାରଣା କଣ୍ଟାକ୍ଟ ଟିକେ ମିଳନ୍ତା। ତୁ ଗୋଟେ କାମ କରନ୍ତୁ, କଣ୍ଟାକ୍ଟଟା ସେୟାର କର, ସେ ଛତରଖିଆ ଧର ନେଇକି ଯାଆନ୍ତୁ, ସିଏ ପୁରା ହେମାଳିକି ଅଛନ୍ତି। ତୁ ଲାଳେଇକି ଅଛୁ ଯେମିତି, ସିଏ ସେମିତି ହେମାଳିକି ଅଛନ୍ତି। ବଢ଼ିଆ ଯୋଡ଼ି ହେଇଯିବ। ଆଉ ଛାଡ଼ ସେ କଥା, ଯାହା ହେଲା ହେଲା। ତୋ ବାହାଘର କଥା କ'ଣ ହେଲା ଟିକେ କହିଲୁ।
ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି।
ହଁ, ବିଧାୟକ ପୁଅକୁ ବାହାବୁ ନା? ବିଧାୟକ ପୁଅକୁ ବାହାନା, ବିଧାୟକ ପୁଅକୁ ବାହାରିଲେ ଟିକେ ଛୋଟ ପଡ଼ିବ, ବୁଝିଲୁ? ତୁ ସେ ମିଆଁ ଖଲିଫାର କିଏ ବଂଶଧର ଥିବେ, ତାଙ୍କୁ ଯଦି ତୁ ବାହାବୁ, ବଡ଼ ବଡ଼ ଜିନିଷ ପାଇବୁ। ଏ ଛତରା ଖାଇ କଲା କିଛି ବୁଝିବୁ ନା, ମୁଁ ଉଚ୍ଚତା କଥା କହୁଛି। ଆଚ୍ଛା ଛାଡ଼େ, ସେ ଯେଉଁ ବିଧାୟକକୁ ବାହା ବୋଲି କହୁନୁ, ମାନେ କ'ଣ ତମର ଲଭ୍ ଆଫେୟାର୍ସ ଅଛି କିଛି ଆଗରୁ? ମାନେ ସେଟା ଖୋଲି କହ, ଆମେ ଟିକେ ବୁଝିପାରୁନୁ, ସେଟା ଖୋଲି କହ।
ଆଉ ସେ କି ମୋ ପାଇଁ ଏତେ ପାଗଳ, ଏତେ ଦିବାନା, ଏତେ ନଟଖଟି, ମାନେ ରାତି ରାତି ସେ ମାନେ ତାକୁ ନିଦ ହଉନି।
ନା, ତା ନିଦ ହଉନଥିବ, ଏଇଟା ସ୍ୱାଭାବିକ କଥା। ଏଇ କଥାଟା ତୁ ଏତେ ଦିନ ପରେ ଗୋଟେ ସତ କଥା କହିଲୁ। ନିଦ ହଉନଥିବ କାହିଁକି? ସେ ରାତିରେ କ'ଣ କରୁଛି କି ନା, ସେ ଅଲଗା ଅଲଗା ସବୁ ସାଇଟ୍ ଯାଉଛି, ଅଲଗା ଅଲଗା ନୂଆ ନୂଆ ଜିନିଷ ଦେଖୁଛି। ତେଣୁ ସିଏ ଯେତେବେଳେ ତୋ ଫଟୋଟାକୁ ଦେଖିଦେଉଛି, ତାର ସବୁ ପୁରୁଣା ଷ୍ଟୋରିଟା ମନେ ପଡ଼ିଯାଉଛି। ସେ ସେଥିପାଇଁ ଶୋଉନଥିବ। ସେ ଠିକ୍ କଥା, ଏଇଟା ଠିକ୍ କଥା କହିଛୁ।
କିନ୍ତୁ ମୁଁ ତାକୁ ଏତେ ଭାଉ ଦଉନି।
ହଁ, ଭାଉ ଦଉନୁ ତୁ ତାକୁ? କ'ଣ ତୁ କ'ଣ ହେଇଗଲୁ ତାକୁ ଭାଉ ଦବୁ? ହଁ, ସେ ଗୋଟେ ବିଧାୟକର ପୁଅ, ତୁ ବୁଝିପାରୁଛୁ ନା ନାହିଁ କିଛି? ବିଧାୟକର ପୁଅ ତତେ ସିଏ ଶୁଣ, ତୁ ତାକୁ ଭାଉ ଦଉନୁ। ସିଏ ତତେ ଯୋଉ ତୋ ପାଇଁ ଯୋଉ ଦିବାନା, ରାତି ରାତି ଶୋଉନି, ସେ କାହିଁ ଶୋଉନି ଜାଣିଛୁ? ତାର କିଛି ଉଦ୍ଦେଶ୍ୟ କିଛି ଅଲଗା ଅଛି। ବିଧାୟକ କ'ଣ ଥାଇପାରେ, ଉଦ୍ଦେଶ୍ୟଟା ଅଲଗା ଅଛି। ତେଣୁ ସେ ସେଇଥିପାଇଁ ରାତିରେ ଶୋଉନି। ତା ଉଦ୍ଦେଶ୍ୟ ପୁରା ହେଇଗଲେ ଡଷ୍ଟବିନ୍କି ପକେଇଦବ, ଚାଲିବ। ସେତେବେଳେ ସୋସିଆଲ ମିଡ଼ିଆରେ ଅଛି, ମୋତେ ଇଏ ଇଏ କରିଦେଲା, ମୋତେ ଇଏ ଇଏ କରିଦେଲା। ଆଉ ଏମିତି କାନ୍ଦ ବୋବା କରିବୁ ନା। ଯେମିତି ଏଇନା ହସି ହସି କହୁଛି ମୁଁ ଲାଳାୟିତ ହେଇକି ଅଛି, ଇଏ ହେଇକି ଅଛି, ସିଏ ହେଇକି ଅଛି, ସେତେବେଳେ ସେମିତି କରିବୁ। ମୁଁ ହସି ହସିକିରି ପଛପଟୁ ଦେଖେଇଥିଲି, ମୁଁ ହସି ହସିକିରି ସବୁ ଇତ୍ୟାଦି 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 ସବୁ ସେୟାର କରିଥିଲି। ଆଉ ସେତେବେଳେ କାନ୍ଦ ବୋବା କରିବୁନି।
ମୁଁ ତାକୁ ଏତେ ଭାଉ ଦଉନି, ମୁଁ ତାକୁ ଏତେ ଭାଉ ଦଉନି।
और अभी तो रुको, क्लाइमैक्स अभी बाकी।
ଆଚ୍ଛା, ସେ ଭାଉ ନ ଦେଉଛ, ତାହେଲେ ବାହାଘର ଫାହାର ହବ କି ନାହିଁ?
କିନ୍ତୁ ଧୀରେ ଧୀରେ ତ ମ୍ୟାରେଜ୍ କରିବି ବୋଲି।
ଧୀରେ ଧୀରେ ମ୍ୟାରେଜ୍ କରୁଛ ନା? ଧୀରେ ଧୀରେ କ'ଣ ମ୍ୟାରେଜ୍ ହୁଏ? କ'ଣ କୋଉଠି କ'ଣ ଜଲ୍ଦିବାଜିରେ ମ୍ୟାରେଜ୍ ହୁଏ? ତରତର ହେଇକି ମ୍ୟାରେଜ୍ ହୁଏ ନା କ'ଣ? ମାନେ ଧୀରେ ଧୀରେ ମ୍ୟାରେଜ୍ ନା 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 ନା, ଏ କଥାଟା ଟିକେ ମାନେ ଟିକେ ଶୁଣିଲା ବେଳକୁ ଟିକେ ପୁରା ଅଖାଡ଼ୁଆ ଲାଗୁଛି। ଧୀରେ ଧୀରେ ମ୍ୟାରେଜ୍ ନୁହଁ, ଧୀରେ ଧୀରେ ସବୁ ଧୀରେ ଧୀରେ ହବ ଆଉ କ'ଣ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟକୁ ଛୁଇଁଛି, ଭିଡ଼ିଓକୁ ଲାଇକ୍ କରିବେ। ମୁଁ ତ ଜାଣିଛି ଆପଣ ଲାଇକ୍ କରିସାରିଥିବେ, ଆଉ ବାକି ରହିଲା ଖାଲି ସେୟାର କରିବା। ଏଇ ଭିଡ଼ିଓଟାକୁ ଏଇଠୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, ସମସ୍ତେ ବି ଏଣ୍ଟରଟେନ୍ କରନ୍ତୁ, ସମସ୍ତେ ମଜା ନିଅନ୍ତୁ। ଆଉ ନିଶା, ଏଇ କଥାଟା ଦେହକୁ ନେବନି। ଦେହକୁ ନେଲେ ଶରୀର କ୍ଷତି, ଅର୍ଥ ହାନି, ଶରୀର ପୀଡ଼ା, ବିଭିନ୍ନ ପ୍ରକାର ସବୁ ଟେନସନ୍ ଆସିବ। ଏ ଦେହକୁ ନେବନି, ଏଇଟା ଗୋଟେ ଖୁସି ବୋଲି ଭାବିକି ଭୁଲିଯାଇ।
ତତେ ନେଇଯିବି।